ଦେଖନ୍ତୁ, ବାବା ଆଖଣ୍ଡଳମଣୀଙ୍କର ଯେଉଁ ଶିବ ବିବାହ ମହୋତ୍ସବ ଅଛି, ସେ ମହୋତ୍ସବ ସ୍ୱତନ୍ତ୍ରତା ରହିଛି। ଯେଉଁ ବିବାହ ଉତ୍ସବ ଦିନ ଦେବଦମ୍ପତି ମାନେ ଉଭୟ ଏକ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ଯାହାକୁ ନେଇ ବର୍ତ୍ତମାନ ଆରଡ଼ି ପୀଠ ଉତ୍ସବମୁଖର ହୋଇଛି। ଆଜି ଏହି ଉପଲକ୍ଷେ ଗତ ଚନ୍ଦନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଯେଉଁ ଲଗ୍ନ ଥାଳ ଚିତା ଉଠିଥିଲା, ପରେ ପରେ ମଙ୍ଗୁଳା ଗୁଆ ଏବଂ ନିମନ୍ତ୍ରଣ ପତ୍ର ପୀଠ ସମେତ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା ଏବଂ ଆପଣଙ୍କ ଯାଜପୁର ବିଭିନ୍ନ ଜିଲ୍ଲାରେ ଯାଇ ଦେବ ନିମନ୍ତ୍ରଣ କରାଯାଇଥିଲା। ଦେବ ନିମନ୍ତ୍ରଣ ହିସାବରେ ଗତକାଲି ଯେଉଁ ରହିଥିଲା ମଙ୍ଗଳ ପାଗ ନୀତି, ଦିଅ ମଙ୍ଗଳା ନୀତି ଏବଂ ସେ ବରପିତା ଏବଂ କନ୍ୟା ପିତାଙ୍କ ପକ୍ଷରୁ ଯେଭଳି ଲୋକାଚାରରେ ବୈଦିକ ରୀତିନୀତି ସମ୍ପୂର୍ଣ୍ଣ ହୋଇଛି। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ପହଡ଼ ଖୋଲିବା ପରେ ମଙ୍ଗଳା ଆଳତୀ ସରିଛି। ମହାସ୍ନାନ, ହଳଦୀ ସ୍ନାନ ସରିବା ପରେ ବର୍ତ୍ତମାନ ଘଟ ସ୍ଥାପନ ହେଉଛି ଏବଂ ଦ୍ୱାରପାଳ ପୂଜା ଅଛି, ସୂର୍ଯ୍ୟ ପୂଜା ଅଛି। ପରେ ପରେ ଯେଉଁ ରହିଛି ବର୍ଦ୍ଧରା ଗମନ ରହିଛି ଶୋଭାଯାତ୍ରା ସକାଳ 10ଟାରେ, ତାହା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ବରପିତା ଏବଂ କନ୍ୟାପିତା ପକ୍ଷରୁ ସରିଛି ଏବଂ ଯାହାକି କନ୍ୟାପିତାଙ୍କ ଘରୁ ବର୍ତ୍ତମାନ ହନୁମାନ ବର୍ଦ୍ଧରା ବେଶ ସାଜି ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ସହିତ ବର ଘରେ ଯେଉଁ ବରପିତାଙ୍କ ଘରେ ପହଞ୍ଚିବା ପରେ ବରଙ୍କୁ ସେଠି ବରଣୀ କରିବେ ଏବଂ ସନ୍ଧ୍ୟାରେ ବାବାଙ୍କର ରାଜେଶ୍ୱର ବେଶ ଏବଂ ଦିଅମଙ୍ଗଳା ନୀତି ପରେ ପରେ ବରାନୁଗମନ ଶୋଭାଯାତ୍ରା ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେବ। ଯେଉଁ କହନ୍ତି କଟବା ନୃତ୍ୟ କୁହନ୍ତୁ, କଳସ ନୃତ୍ୟ କୁହନ୍ତୁ, ବିଭିନ୍ନ ଜିଲ୍ଲାର ଯେଉଁ ପାରମ୍ପରିକ ବାଦ୍ୟ ରହିଛି ତାହା ମୁଖ୍ୟ ଆକର୍ଷଣ ସାଜିବ। ଏବଂ ଜାଣିଥିବେ ଯେଉଁ କୋଭିଡ଼ 2 ବର୍ଷ ବନ୍ଦ ହେଲା ପରେ ଚଳିତ ବର୍ଷ ବର୍ତ୍ତମାନ ମହାଆଡ଼ମ୍ବର କରାହେଉଛି। ପାଖାପାଖି 30ରୁ 40 ହଜାର ଭକ୍ତଙ୍କ ପାଇଁ ପ୍ରଶାସନ ବିନା ଶୁଳ୍କରେ କରାହେଉଛି ଏବଂ ପ୍ରଶାସନ କୁହନ୍ତୁ ବା ସେବାୟତ କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ଏକ ପ୍ରକାର ଏ ପର୍ବକୁ କିଭଳି ଶାନ୍ତି ଶୃଙ୍ଖଳା ପାଳନ କରାଯିବ ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି।